ନମସ୍କାର, ବୁଲେଟିନକୁ ସ୍ୱାଗତ। ନଜର ପକାଇବା ଖବର ଫଟାଫଟରେ, କିନ୍ତୁ ତା ପୂର୍ବରୁ ରାଜ୍ୟର ଆଜି ଚର୍ଚ୍ଚିତ ଖବର ବରଗଡ଼ ଜିଲ୍ଲା ଭଟଲିରୁ ଆସିଛି। ଝିକିଝିକି ଗାଁରେ ବିଭତ୍ସ ହତ୍ୟା କରାଯାଇଛି ଏବଂ ଗୋଟିଏ ପରିବାର ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହୋଇଯାଇଛନ୍ତି ଏବଂ ଘର ଭିତରୁ ମିଳିଛି 4 ଜଣଙ୍କର ମୃତଦେହ। 4 ଜଣଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ମୃତକମାନେ ଗୁରୁଦେବ ବାଗ, ଶିବାଶ୍ରୀ, ଶ୍ରାବଣୀ ଏବଂ ଚୂଡ଼ାମଣି ଏବଂ ସେମାନେ ସମସ୍ତେ ଗୋଟିଏ ପରିବାର। ବର୍ତ୍ତମାନ ଭଟଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, 4 ଜଣଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ସାଇଣ୍ଟିଫିକ ଟିମ୍ ବି ପହଞ୍ଚିଛି ଏବଂ ହତ୍ୟା କାହିଁକି କରାଯାଇଛି ସେ ନେଇ ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି ଜମି ବାଡ଼ିକୁ କେନ୍ଦ୍ର କରି ଏଭଳି ହତ୍ୟା କରାଯାଇଥିବା ଲୋକମାନେ କହିଥିବା ବେଳେ ବର୍ତ୍ତମାନ ପୋଲିସ ସେ ନେଇ ତଦନ୍ତ କରୁଛି। ତେବେ ପୋଲିସ ବର୍ତ୍ତମାନ ଗୁରୁଦେବଙ୍କ କକାଙ୍କୁ ଅଟକ ରଖିଛି ଏବଂ ତଦନ୍ତ କରୁଛି। ସ୍ଥାନୀୟ ଲୋକଙ୍କ ସହିତ ପଚରାଉଚରା କରିବା ପରେ ହତ୍ୟାର କାରଣ ବି ଖୋଜୁଛି ପୋଲିସ ବର୍ତ୍ତମାନ। ତେବେ ହତ୍ୟାକାଣ୍ଡ ପଛରେ କେବଳ କାକା ଅଛନ୍ତି, କକା ହିଁ ଅଛନ୍ତି ନା ଆଉ କିଏ ଅଛି, ଏହା ଜମି ଜମାକୁ ନେଇକି ହତ୍ୟାକାଣ୍ଡ ନା ଆଉ କିଛି କାରଣ, ସେ ସବୁକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଗୋଟିଏ ପରିବାର ବାପା ମା ଏବଂ ଝିଅ ପୁଅ ସମସ୍ତଙ୍କୁ ହତ୍ୟା କରାଯାଇଛି ଝିକି ଝିକି ଗାଁରେ। ଏ ବିଭତ୍ସ ହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ଗାଁରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ରଞ୍ଜନ ଦେବତା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ରଞ୍ଜନ, ଗୋଟିଏ ପରିବାର 4 ଜଣଙ୍କୁ ଯେତେବେଳେ ଏକା ସାଙ୍ଗେ ହତ୍ୟା କରାଯାଇଛି, ଚର୍ଚ୍ଚା ଏବଂ ହଇଚଇ ସେ ଅଞ୍ଚଳରେ। ବର୍ତ୍ତମାନ ପୋଲିସ ତଦନ୍ତରୁ ପ୍ରାଥମିକ ପର୍ଯ୍ୟାୟରେ କଣ ଜଣାପଡ଼ିଲାଣି?
ଦେଖନ୍ତୁ, ଝିକିଝିକି ଗାଁରେ ଜମିବାଡ଼ିକୁ କେନ୍ଦ୍ର କରି ନିଜ ସମ୍ପର୍କୀୟ କାକା ତାଙ୍କ ପୁତୁରା, ପୁତୁରା ବଧୂ ଏବଂ ନାତି ନାତୁଣୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ସ୍ପଷ୍ଟ ହେଇଛି। ପୋଲିସ ଅଭିଯୁକ୍ତ କାକାକୁ ମଧ୍ୟ କାବୁ କରିବାରେ ସଫଳ ହେଇଛି। ତାକୁ ଅଟକ ରଖି ଜେରା କରୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଭଟଲି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଉ କିଛି ସମୟ ଗଲା ପରେ ସାଇଣ୍ଟିଫିକ ଟିମ୍, ଅନୁସନ୍ଧାନୀ କୁକୁର ସମସ୍ତେ ପହଞ୍ଚିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବଗୁଡ଼ିକୁ ଘର ଭିତରୁ ବାହାର କରାଯିବ। ବର୍ତ୍ତମାନ ସେଇ ଘର ଭିତରେ ହିଁ 4 ଜଣଙ୍କର ମୃତଦେହ ପଡି ରହିଛି ଏବଂ ସେଇ ମୃତକମାନେ ହେଲେ ଝିକିଝିକି ଗାଁର ଗୁରୁଦେବ ବାଗ, ତାଙ୍କ ପତ୍ନୀ ଶିବାଶ୍ରୀ ବାଗ, ତାଙ୍କ ପୁଅ ଚୂଡ଼ାମଣି ବାଗ ଏବଂ ଝିଅ ଶ୍ରାବଣୀ ବାଗ। ଏ 4 ଜଣଙ୍କୁ ନିର୍ମମ ହତ୍ୟା କଲା ପରେ ଏକ ଘର ଭିତରେ ସେ ଶବକୁ, ମୃତଦେହକୁ ରଖିଥିବା ଜଣାପଡିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଗୁଡ଼ିକୁ ଜଗି ରଖିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ସାଇଣ୍ଟିଫିକ ଟିମ୍ର ଉପସ୍ଥିତିରେ ଶବଗୁଡ଼ିକୁ ଘର ଭିତରୁ ବାହାର କରାଯିବ। କିନ୍ତୁ ଗତକାଲି ରାତିରେ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଗାଁ ଲୋକ ଏଭଳି ଘଟଣାକୁ ନେଇ ଗାଁରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କାରଣ ଗୋଟେ ପରିବାରର ସ୍ୱାମୀ, ସ୍ତ୍ରୀ, ଝିଅ, ପୁଅକୁ ହତ୍ୟା କରିବା ଘଟଣା ବରଗଡ଼ ଜିଲ୍ଲାରେ ପ୍ରଥମ। ଏଭଳି ଘଟଣା କେବେ ଘଟି ନାହିଁ। ପୂର୍ବରୁ ବରଗଡ଼ ଜିଲ୍ଲାରେ ଟ୍ରିପଲ ମର୍ଡର ହେଇଛି, ଅନେକ ହେଇଛି, କିନ୍ତୁ ଏଭଳି ଗୋଟେ ପରିବାର 4 4 ଜଣଙ୍କୁ ଏକାଥରେ ହତ୍ୟା କରିବା ଘଟଣା ଏହା ଏକ ନୂଆ ଇତିହାସ ସୃଷ୍ଟି କରିଛି ଏବଂ ଅଭିଯୁକ୍ତକୁ ମଧ୍ୟ ପୁଲିସ ଗିରଫ କରିବାରେ ତାକୁ ସଫଳ ହେଇଛି। କିନ୍ତୁ ଅଧିକ କଣ ଶତ୍ରୁତା ଥିଲା, କେବଳ ଜମିବାଡି ନା ଆଉ କିଛି କାରଣ, ତାକୁ ନେଇ ମଧ୍ୟ ପୋଲିସ ଖୋଲତାଡ଼ ଜାରି ରଖିଛି। ସବିଶେଷ ରିପୋର୍ଟ ମିଳିଲା ପରେ ପୋଲିସ ଗଣମାଧ୍ୟମକୁ ସୂଚନା ଦେବ ବୋଲି କହିଛି।
ବର୍ତ୍ତମାନ ସମୟରେ ରଞ୍ଜନ, ଯେହେତୁ କକାଙ୍କର ସମ୍ପୃକ୍ତି ରହିଥିବା କଥା ଜଣାପଡୁଛି ଏବଂ ଜମିବାଡି ବିବାଦରୁ ଏଭଳି ହତ୍ୟା କରାଯାଇଥିବା କଥା କୁହାଯାଉଛି, ସ୍ଥାନୀୟ ଲୋକମାନେ ଏନେଇ କଣ କହୁଛନ୍ତି ଏବଂ ଯୋଉ କାକାକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ତାଙ୍କ ତରଫରୁ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ସେ ଗାଁ ଅଭିମୁଖେ ଯାଉଛୁ। ବରଗଡ଼ରୁ ପାଖାପାଖି 50-60 କିଲୋମିଟର ସେ ଗାଁ ରହିଛି, ଜଙ୍ଗଲ ଭିତରେ ସେ ଗାଁ ରହିଛି ଏବଂ ଗାଁ ଲୋକଙ୍କୁ ମଧ୍ୟ ଆମେ ଏ ସମ୍ପର୍କରେ ସ୍ଥାନୀୟ ୱାର୍ଡ ମେମ୍ବରଙ୍କୁ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଯାହା ସୂଚନା ଦେଇଥିଲେ ଯେ ଘର ଭିତରେ କିଛି ଲୋକଙ୍କ ଶବ ପଡି ରହିଛି, ପୋଲିସ ଆସିକି ତଦନ୍ତ କରୁଛି। କିନ୍ତୁ କେଉଁ କାରଣରୁ ହତ୍ୟା କରାଯାଇଛି, କଣ ସହାୟତା କରାଯାଇଛି ଏବଂ ଘଟଣା କେତେବେଳେ ଘଟିଛି ତାକୁ ନେଇ ମଧ୍ୟ କିଛି ଜଣାପଡିନାହିଁ ଏବଂ ସବୁ ରିପୋର୍ଟ ମିଳିଲା ପରେ ହିଁ ସ୍ପଷ୍ଟ ହେବ ଏବଂ ଗାଁ ଲୋକେ ମଧ୍ୟ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ସ୍ୱାତି,
ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଆପଣ ସେ ଅଞ୍ଚଳରେ ପହଞ୍ଚୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଖବର ବଡ ଖବର ଆମେ କହିପାରିବା ରଞ୍ଜନ, କାରଣ ଗୋଟିଏ ପରିବାର 4 4 ଜଣଙ୍କୁ, ଛୋଟ ଛୁଆ, ଝିଅ ପୁଅ ସେମାନଙ୍କୁ ବି ହତ୍ୟା କରାଯାଇଛି। ପରିବାର ବାପା ମା ଏବଂ ପୁଅ ଝିଅଙ୍କୁ ଯେଭଳି ଭାବରେ ହତ୍ୟା କରାଯାଇଛି, ନିଶ୍ଚିତ ସେ ଅଞ୍ଚଳରେ ଗୋଟେ କୋକୁଆ ଭୟ ଏବଂ ଆତଙ୍କିତ ଅବସ୍ଥାରେ ବି ଲୋକମାନେ ଅଛନ୍ତି। ସେ କକାଙ୍କର କେବଳ ସମ୍ପୃକ୍ତି ରହିଛି ହତ୍ୟାକାଣ୍ଡରେ ନା ଆଉ କାହାର, ସେ ନେଇ ବର୍ତ୍ତମାନ କଣ ଜଣାପଡିଛି?
ଦେଖନ୍ତୁ, ପୋଲିସ ଏ ଦିଗରେ ଇନଭେଷ୍ଟିଗେସନ କରୁଛି। ଅଧିକ ତଥ୍ୟ ଦେବାକୁ ପୋଲିସ ମନା କରିଦେଇଛି। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି, ଯାହା ଭଟଲି ଆଇଆଇସି ସୂଚନା ଦେଉଥିଲେ, ଜମି ଜମା ଜମିବାଡ଼ିକୁ କେନ୍ଦ୍ର କରି କକା ପୁତୁରା ମଧ୍ୟରେ ଗଣ୍ଡଗୋଳ ଥିଲା, ମାରପିଟ ହେଇଥିଲା ଏବଂ ଗତକାଲି ରାତିରେ ହିଁ ଏହି ହତ୍ୟା କରାଯାଇଥିବା ମାନେ ପୋଲିସ ଅନୁମାନ କରୁଛି ଏବଂ ସମସ୍ତ ମୃତଦେହକୁ ହତ୍ୟା ପରେ ଏକ ଘର ଭିତରେ ତାକୁ ରଖିଦେଇଥିବା ମଧ୍ୟ ପୋଲିସ କହୁଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଜଗି ପହଞ୍ଚିଛି। ବିଭାଗୀୟ ଅଧିକାରୀ, ସାଇଣ୍ଟିଫିକ ଟିମ୍ ସମସ୍ତେ ପହଞ୍ଚିଲା ପରେ ଘର ଭିତରୁ ଶବଗୁଡ଼ିକୁ ବାହାର କରାଯିବ ବୋଲି ପୋଲିସ କହିଛି, କିନ୍ତୁ ଅଧିକ ତଦନ୍ତ ଜାରି ରଖିଛି। ଏହି ହତ୍ୟା ଘଟଣା ପଛରେ ସେ ନିଜେ କାକା ଏକା ସମ୍ପୃକ୍ତ ଅଛନ୍ତି ନା ଆଉ କାହାର ସାହାଯ୍ୟରେ, ତାର ମଧ୍ୟ ଖୋଲତାଡ଼ କରିଛି। ଖୁବ୍ ଶୀଘ୍ର ଏହାର ମାନେ ପର୍ଦ୍ଦାଫାଶ ହେଇଯିବ।
ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ। ଆପଣ ଘଟଣାସ୍ଥଳରେ ପହଞ୍ଚନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି, ଝିକି ଝିକି ଗାଁରେ ଯେଉଁ ବିଭତ୍ସ ହତ୍ୟା କରାଯାଇଛି, ଗୋଟିଏ ପରିବାର ବାପା ମା ପୁଅ ଝିଅ ସମସ୍ତଙ୍କୁ ହତ୍ୟା କରାଯାଇଛି ଏବଂ ଜମି ଜମା ବିବାଦକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଜଣାପଡୁଛି। ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଝାରସୁଗୁଡ଼ା ଜିଲ୍ଲାର ରମପେଲା ସେତୁ ଦେଇ ଓପିଜିସି ଇନଟେକ୍ ପଏଣ୍ଟ, ଓପିଜିସି ତାପଜ ବିଦ୍ୟୁତ କେନ୍ଦ୍ର ପରିଦର୍ଶନ କରିଥିଲେ। ମହାନଦୀର ପାଣି କେମିତି ବିଦ୍ୟୁତ ଶକ୍ତି ଉତ୍ପନ୍ନରେ ବ୍ୟବହାର ହେଉଛି ତାହା ଅନୁଧ୍ୟାନ କରିଥିଲେ। ଏହାପରେ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ଭଗପାଲିରେ ପ୍ରସ୍ତାବିତ ଇବ୍ ନଦୀବନ୍ଧ ଯୋଜନାର ପ୍ରକଳ୍ପ ସ୍ଥାନ ବୁଲିଥିଲେ ଟିମ୍। ପ୍ରଥମ ଦିନରେ ଟ୍ରିବ୍ୟୁନାଲ ଟିମ୍ ହୀରାକୁଦ ଡ୍ୟାମ୍ ସହ ବୁର୍ଲା ପାୱାର ହାଉସ୍ର ସ୍ଥିତି ଅନୁଧ୍ୟାନ କରିଥିଲେ। ତାପରେ ଚିପିଲିମା ଓ ବରଗଡ଼ର ମୁଖ୍ୟ କେନାଲ ଦେଖିଥିଲେ। ଓଡ଼ିଶାର ସାଂଘାତିକ ଅଭିଯୋଗ ଯେ ମହାନଦୀର ଜଳକୁ ଅଟକାଇ କଳକାରଖାନାରେ ବ୍ୟବହାର କରୁଛି ଛତିଶଗଡ଼। ମୁଖ୍ୟତଃ ଖରାଦିନେ ମହାନଦୀର ପାଣି ଓଡ଼ିଶାକୁ ଛଡ଼ାଯାଉନି, ଯେଉଁଥିପାଇଁ ଓଡ଼ିଶାରେ ମହାନଦୀ ଅବବାହିକାରେ ଚାଷବାସ, ଜୀବନ ଜୀବିକା ଘୋର ପ୍ରଭାବିତ ହେଉଛି। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡର ବାଙ୍ଗିରିପୋଷି ରେଞ୍ଜ ଚାକିଡ଼ି ବିଟ୍ ଅଞ୍ଚଳରେ ଘଟଣା। ମୃତକ ଫରେଷ୍ଟ ଗାର୍ଡ ବିମଳ କୁମାର ଜେନା। ଘଟଣାସ୍ଥଳରେ ବାଙ୍ଗିରି ପୋଲିସ ପହଞ୍ଚିଛି ଏବଂ ବନ କର୍ମଚାରୀ ପହଞ୍ଚିଛନ୍ତି। ଶିକାରୀଙ୍କୁ ଘଉଡ଼ାଇବାକୁ ଯାଇଥିବା ବେଳେ ଶିକାରୀଟି ପାଲଟା ଗୁଳି କରିଥିଲା ଏବଂ ଯେଉଁଥିରେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଛି। ଆସନ୍ତାକାଲି ସମ୍ବଲପୁରରେ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ହର ପାର୍ବତୀଙ୍କ ବିବାହ ପାଇଁ ଉତ୍ସବ ମୁଖର ସାରା ସହର। ବୁଧବାର ବିବାହ ପରେ ଗୁରୁବାର ମଧ୍ୟରାତ୍ରରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ନବବିବାହିତ ଦେବ ଦମ୍ପତି 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ପରେ 26 ତାରିଖ ସନ୍ଧ୍ୟାରେ ମହାଦେବ ମନ୍ଦିର ପ୍ରବେଶ କରିବେ। ଏହାରି ଭିତରେ ମହାଦେବ ପାର୍ବତୀଙ୍କର ବିବାହ ପାଇଁ ସରିଛି ଦେବ ନିମନ୍ତ୍ରଣ ବା ଗୁଆ ଗୁଣ୍ଡା କାର୍ଯ୍ୟ। ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ଉତ୍ସବରେ ଯୋଗ ପାଇଁ ଦେବ ନିମନ୍ତ୍ରଣ ଦେଇଛନ୍ତି ନୃସିଂହନାଥ। ଏହା ସହିତ ବିଭିନ୍ନ ମନ୍ଦିରକୁ ଯାଇ ଦେବାଦେବୀଙ୍କୁ ଶୁଭ ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ଝାଡୁଆପଡ଼ା, ମୋଦିପଡ଼ା, ବଡ଼ ବଜାର, ଅନ୍ୟ ପଡ଼ାରେ ପଥର ପେଣ୍ଡିବା ନିର୍ବନ୍ଧ କାର୍ଯ୍ୟ ବି ଅନୁଷ୍ଠିତ ହୋଇଛି। ଆସନ୍ତା ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହେବ, ଏଥର ସବୁ ସେବାୟତ ଯେଭଳି ଉତ୍ତମ ସହଯୋଗ କରିବେ ସେ ନେଇ ନବୀନ ନିବାସରେ 5T ସଚିବଙ୍କୁ ଭେଟି ସାକ୍ଷାତ କଲେ ପୁରୀ ଶ୍ରୀମନ୍ଦିରର ଏକ ପ୍ରତିନିଧି ଦଳ। 20 ଜଣିଆ ପ୍ରତିନିଧି ଦଳରେ ସାମିଲ ହୋଇଥିଲେ ପରିଚାଳନା କମିଟିର 5 ସଦସ୍ୟ, ସୁଆର ମହାସଭା ନିଯୋଗ, ପ୍ରତିହାରୀ ନିଯୋଗ, ପୂଜାପଣ୍ଡା ନିଯୋଗ, ଦୈତାପତି ନିଯୋଗର ସଦସ୍ୟ ବି ଉପସ୍ଥିତ ଥିଲେ। ବିନାୟକ ଦାସ ମହାପାତ୍ର କହିଛନ୍ତି, ଏଥର ରଥଯାତ୍ରା ସୁପରିଚାଳନା ପ୍ରସଙ୍ଗକୁ ଆଲୋଚନାରେ ପ୍ରାଥମିକତା ଦିଆଯିବା ସହ ଏଥିରେ ହେବାକୁ ଥିବା ବିଶ୍ୱ ଐତିହ୍ୟ କରିଡର କାମ ଯେଭଳି ରଥଯାତ୍ରା ପୂର୍ବରୁ ଶେଷ ହେବ ଓ ସମସ୍ତ ସେବାୟତଙ୍କର ସହଯୋଗ ଯେଭଳି ରହିବ ସେ ନେଇ ଆଲୋଚନା ହୋଇଥିଲା। ଆଜିଠୁ ବଢ଼ିବ ପାହାଳ ମିଠା ଦର। ଏଣିକି ଗୋଟିଏ ରସଗୋଲାର ଦାମ 2ରୁ 5 ଟଙ୍କା ଅଧିକ ହେବ। ତାଠୁ ଛେନା ଗଜା ଏବଂ ଛେନାପୋଡ଼ ମଧ୍ୟ 25ରୁ 50 ଟଙ୍କା ଅଧିକ ଦେବାକୁ ପଡ଼ିବ। ମିଠା ଦର ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି ପାହାଳ ମିଠା ବ୍ୟବସାୟୀ ମହାସଂଘ। ସଂଘ କହିଛି, କ୍ଷୀର ଓ ଛେନା ଦର ବୃଦ୍ଧି ହେବା ପରେ ଏହାର ପ୍ରଭାବ ପଡ଼ିଛି ମିଠା ବ୍ୟବସାୟ ଉପରେ। ପାହାଳ ମିଠା ବ୍ୟବସାୟ ସଂଘ ସଭାପତି ସେ ସୂଚନା ଦେଇଛନ୍ତି, 5 ଟଙ୍କିଆ ମିଠା 6 ଟଙ୍କାରେ, 10 ଟଙ୍କିଆ ମିଠା 12 ଟଙ୍କାରେ, 20 ଟଙ୍କିଆ ମିଠା 25 ଟଙ୍କାରେ ବିକ୍ରି ହେବ। ଛେନା ଗଜା କିଲୋ 220 ଟଙ୍କା, ଛେନା ପୋଡ଼ କିଲୋ 280 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ଛେନା ଦର ବୃଦ୍ଧି କରାଯାଇଥିବାରୁ ତାର ପ୍ରତିବାଦରେ ବିଗତ 3 ଦିନ ହେଲା ପାହାଳର ସବୁ ମିଠା ଦୋକାନ ବନ୍ଦ କରିଦେଇଛନ୍ତି ବ୍ୟବସାୟୀ। ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ବିବିସିକୁ ସମନ। ଗୁଜରାଟ ଦଙ୍ଗା ଉପରେ କରିଥିବା ଡକ୍ୟୁମେଣ୍ଟାରୀ ମାମଲାରେ ଦିଲ୍ଲୀ ହାଇକୋର୍ଟ ବିବିସିକୁ ସମନ କରିଛନ୍ତି। ବିବିସି ଦ୍ୱାରା କରାଯାଇଥିବା ଦୁଇଟି ଡକ୍ୟୁମେଣ୍ଟାରୀ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା ଦାୟର କରିଥିଲା Gujarat NGO Justice on Trial. Documentary ଏହା କେବଳ ଭାରତବର୍ଷର ନୁହେଁ, ବରଂ ଭାରତୀୟ ବିଚାର ବ୍ୟବସ୍ଥାର ସମ୍ମାନହାନି କରିଥିବା ଏନ୍ଜିଓ ଜଷ୍ଟିସ୍ ଅନ୍ ଟ୍ରାଏଲ୍ ପକ୍ଷରୁ କେସ୍ ଲଢୁଥିବା ବରିଷ୍ଠ ଆଇନଜୀବୀ ହରିଶ ସାଲଭେ କହିଛନ୍ତି। ପୂର୍ବରୁ ଜଣେ ବିଜେପି ନେତା ବିବିସି ବିରୋଧରେ କେସ୍ ଦାୟର କରିଥିଲେ। ଗତ 3 ତାରିଖରେ ବି ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନକୁ ସମନ କରିଥିଲେ ଦିଲ୍ଲୀ ହାଇକୋର୍ଟ। ବିବିସି ଦ୍ୱାରା ପ୍ରସ୍ତୁତ ଡକ୍ୟୁମେଣ୍ଟାରୀ ବିଜେପି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବିଶ୍ୱ ହିନ୍ଦୁ ପରିଷଦର ଅପମାନ କରିଥିବା ସମ୍ପୃକ୍ତ ବିଜେପି ନେତା ଅଭିଯୋଗ କରିଥିଲେ। ଗୁଜରାଟ ଗୋଧ୍ରା ପରବର୍ତ୍ତୀ ଦଙ୍ଗାକୁ ନେଇ କିଛିଦିନ ତଳେ ବିବିସି ଦୁଇଟି ଡକ୍ୟୁମେଣ୍ଟାରୀ କରିଥିଲା, ଯାହାର ନାଁ ଥିଲା ଇଣ୍ଡିଆ ଦ ମୋଦି କ୍ୱେଶ୍ଚିନ୍। ତେବେ ନୂଆ ସୂଚନା ପ୍ରଯୁକ୍ତି ନିୟମ ଆଧାର ସୋସିଆଲ ମିଡିଆରେ ଫର୍ମାଟର ସବୁ ସାଇଟ୍ରେ ଡକ୍ୟୁମେଣ୍ଟାରୀକୁ ବ୍ୟାନ୍ କରିଥିଲେ ଭାରତ ସରକାର। ମଣିପୁରର ରାଜଧାନୀ ଇମ୍ଫାଲର ଚେକନ ଅଞ୍ଚଳରେ ସୋମବାର ସାନି ହିଂସା ଆରମ୍ଭ ହେବା ପରେ ପୁଣି ଜଣେ ପୂର୍ବତନ ବିଧାୟକ ଓ ଅନ୍ୟ ଦୁଇ ଜଣଙ୍କୁ ବନ୍ଧୁକ ସହ ଗିରଫ କରାଯାଇଛି। ସୁରକ୍ଷା ବଳ ଉକ୍ତ ଅଞ୍ଚଳରେ ମୁତୟନ କରାଯାଇଛି। ନ୍ୟୁ ଚେକନରେ ଦୋକାନୀମାନଙ୍କୁ ବନ୍ଧୁକ ଦେଖାଇ ଦୋକାନ ବନ୍ଦ କରିବାକୁ ଧମକ ଦେଉଥିବା ଜଣେ ପୂର୍ବତନ ବିଧାୟକ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସୂଚନା ଦେଇଛନ୍ତି। ଆସାମ ରାଇଫଲ୍ସ ବାହିନୀ ଯବାନ ଉକ୍ତ ତିନି ଜଣଙ୍କୁ ଧରି ରାଜ୍ୟ ପୋଲିସର ଜିମା ଦେଇଛନ୍ତି। ସୋମବାରଠୁ ସେମାନଙ୍କଠାରୁ ତିନିଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ପୂର୍ବରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଥିଲା। ଦଙ୍ଗା ଆରମ୍ଭ ହେବା ପରେ ତାକୁ ଦିନ 1ଟାଠାରୁ ପୁଣି ଲାଗୁ କରାଯାଇଛି। ମଣିପୁରରେ ପ୍ରାୟ ମାସେ ହେଲା ଆଦିବାସୀ ଓ ଅଣ ଆଦିବାସୀଙ୍କ ମଧ୍ୟରେ ହିଂସା ଲାଗି ରହିଛି। ମନି ଲଣ୍ଡରିଂ ମାମଲାରେ ଜେଲ୍ରେ ଥିବା ଆପ୍ ନେତା ଓ ପୂର୍ବତନ ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସତ୍ୟେନ୍ଦ୍ର ଜୈନଙ୍କର କ'ଣ ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିଯିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ସପ୍ତାହରେ ସତ୍ୟେନ୍ଦ୍ର ଜୈନ ବିଷାଦରେ ଥିବା କହିଥିଲେ। ସେ ଜେଲ୍ରେ ତାଙ୍କ ଓଜନ ବି 35 କିଲୋ କମିଛି। ମନି ଲଣ୍ଡରିଂ ମାମଲାରେ ସତ୍ୟେନ୍ଦ୍ର ଜୈନଙ୍କ ଜାମିନ ଆବେଦନ ଉପରେ ସୁପ୍ରିମକୋର୍ଟ ଗତ ସପ୍ତାହରେ ନୋଟିସ୍ କରିଥିଲେ। ଜୈନଙ୍କୁ ପ୍ରତିନିଧିତ୍ୱ କରୁଥିବା ବରିଷ୍ଠ ଓକିଲ ଏଏନ୍ ସିଂଘଭି ସୁପ୍ରିମକୋର୍ଟରେ ଜଷ୍ଟିସ୍ ଏସ୍ ବୋପନ୍ନା ଓ ହିମା କୋହଲିଙ୍କ ଖଣ୍ଡପୀଠକୁ କହିଥିଲେ, ତାଙ୍କ ବହକିଲଙ୍କର ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ରହିଛି ଓ ଜେଲ୍ରେ ସେ 35 କିଲୋ ହରାଇ ଦେଇ ଏବେ କଙ୍କାଳରେ ପରିଣତ ହୋଇଛନ୍ତି। ଗତ ମେ ମାସରେ ସତ୍ୟେନ୍ଦ୍ର ଜୈନ ଗିରଫ ହୋଇଥିଲେ। ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ କ୍ଷମତା ଲଢ଼େଇ ଲାଗିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳୁଛି ବିରୋଧୀଙ୍କ ସମର୍ଥନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅକାମୀ କରିବା ପାଇଁ କେନ୍ଦ୍ର ଯେଉଁ ଅଧ୍ୟାଦେଶ ଆଣିଛି ତାହା ନିନ୍ଦନୀୟ। ଏ ଘଟଣାରେ ସମସ୍ତ ବିରୋଧୀଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେବା ସହ ଦିଗରେ କାମ କରିବେ ବୋଲି କହିଛନ୍ତି କେଜରିୱାଲ ଏବଂ ଘୋର ବିରୋଧ କରି କେଜରିୱାଲ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଭେଟିବେ। ଆଗକୁ କେଜରିୱାଲ ବିଭିନ୍ନ ରାଜ୍ୟ ଗସ୍ତ କରିବେ, ବିରୋଧୀଙ୍କ ସମର୍ଥନ ଲୋଡ଼ିବେ। ରବିବାର କେଜରିୱାଲ ପାଟନାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିଥିଲେ। ଆଗକୁ ଶରଦ ପାୱାର ଏବଂ ଉଦ୍ଧବ ଠାକରେଙ୍କୁ ବି ଭେଟିବେ। ଦକ୍ଷିଣ ଆମେରିକାର ଗୁଆନା ସ୍ଥିତ ଏକ ସ୍କୁଲ ହଷ୍ଟେଲରେ ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ 20 ଜଣଙ୍କର ମୃତ୍ୟୁ ହୋଇଛି, 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। ମୃତକଙ୍କ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ୱେଷ୍ଟ ବ୍ୟାଙ୍କର ଏକ ଶରଣାର୍ଥୀ ଶିବିର ଉପରେ ସୋମବାର ଭୋରୁ ଇସ୍ରାଏଲ ସେନା ଆକ୍ରମଣ କରିବାରୁ 3 ଜଣ ପାଲେଷ୍ଟାଇନ ନାଗରିକ ନିହତ ହୋଇଛନ୍ତି। ଇସ୍ରାଏଲର ଏଭଳି କାର୍ଯ୍ୟକୁ ଆମେରିକା ନିନ୍ଦା କରିଛି। ନାବ୍ଲୁସ୍ ସହର ନିକଟରେ ଥିବା ବାଲାଟା ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ ସେନା ଚଢ଼ାଉ କରିଥିଲା। 3 ଜଣଙ୍କର ମୃତ୍ୟୁ ଘଟିଥିବା ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏଥିରେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକ ଅଲ୍ ଅକ୍ସା ମାର୍ଟାୟାର୍ସ ବ୍ରିଗେଡ୍ ନାମକ ଉଗ୍ରପନ୍ଥୀ ସଂଗଠନ ରଥ ସଦସ୍ୟ ବୋଲି ଚିହ୍ନଟ କରାଯାଇଛି। ଏ ସଂଗଠନର ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ ଦଳ ସହ ସମ୍ପର୍କ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ ମାସରେ ଆମେରିକା ଗସ୍ତ କରିବେ। ଏହି ଯାତ୍ରା ବିଷୟରେ ଆମେରିକାରେ ରହୁଥିବା ଭାରତୀୟ ସମ୍ପ୍ରଦାୟଙ୍କ ଭିତରେ ବହୁତ ଉତ୍ସାହ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ୱତନ୍ତ୍ର କରିବା ପାଇଁ ଭାରତୀୟ ସମ୍ପ୍ରଦାୟ ଆମେରିକାର 20ଟି ସହରରେ ଏକତା ପଦଯାତ୍ରା କରିବେ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ମୋଦିଙ୍କ ସମ୍ମାନାର୍ଥେ ଭୋଜି ଦେବେ। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 21 ତୋପ ସଲାମି ବି ପ୍ରଦାନ କରିବେ। ପିଏମ୍ ମୋଦିଙ୍କ ଆମେରିକା ଗସ୍ତକୁ ଐତିହାସିକ କରିବା ପାଇଁ ଆମେରିକାରେ ରହୁଥିବା ଆମେରିକୀୟ ସମ୍ପ୍ରଦାୟ ସମସ୍ତ ଦେଶରେ ଏକତା ପଦଯାତ୍ରା କରିବେ।
ମୋଦି 21 ଜୁନରେ ଆମେରିକାରେ ପହଞ୍ଚିବେ। ଆମେରିକାରେ ରହୁଥିବା ଭାରତୀୟ ସମ୍ପ୍ରଦାୟ ଜୁନ୍ 18କୁ ଭାରତ ଏକତା ଦିବସ ଭାବେ ପାଳନ କରିବେ। ଏହି ଅବସରରେ ଭାରତୀୟ ସମ୍ପ୍ରଦାୟ ଆଜି ଜାତୀୟ ସଂଗ୍ରହାଳୟରୁ ୱାଶିଂଟନ ଡିସିର ଲିଙ୍କନ ମେମୋରିଆଲ ପର୍ଯ୍ୟନ୍ତ ପଦଯାତ୍ରା କରିବେ। ଆମେରିକାର 20ଟି ସହରରେ ଏକତା ପଦଯାତ୍ରା ହେବ, ଯେଉଁଥିରେ ବହୁ ସଂଖ୍ୟାରେ ମୂଳ ଭାରତୀୟ ଲୋକ ଯୋଗଦେବେ। ଆମେରିକାର ଓଭରସିଜ୍ ଫ୍ରେଣ୍ଡସ୍ ଅଫ୍ ଆମେରିକାର ଜାତୀୟ ରାଷ୍ଟ୍ରପତି ଅଦାପା ପ୍ରସାଦ ଏନେଇ ସୂଚନା ଦେଇଛନ୍ତି। ମୋଦିଙ୍କ ବିମାନ ଜୁନ୍ 21ରେ ଆଣ୍ଡ୍ରିଉ ବାୟୁସେନା ବେସ୍ରେ ଅବତରଣ କରିବ। ପିଏମ୍ ମୋଦି ୱାଶିଂଟନ ଡିସିର ଏକ ହୋଟେଲରେ ରହିବେ, ଯେଉଁଠି ଭାରତୀୟ ସମ୍ପ୍ରଦାୟ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବେ। ଜୁନ୍ 22ରେ ପିଏମ୍ ମୋଦିଙ୍କୁ ହ୍ୱାଇଟ୍ ହାଉସ୍ରେ ସ୍ୱାଗତ କରାଯିବ। ତାଙ୍କ ସମ୍ମାନ ପାଇଁ 21 ତୋପ ସଲାମି ଦିଆଯିବ। ଏଲ୍ ସାଲଭାଡୋରରେ ଏକ ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ପ୍ରବେଶ ପଥରେ ଦଳାଚକଟାରେ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 100ରୁ ଅଧିକ ଆହତ ହୋଇଛନ୍ତି। 500 ଲୋକଙ୍କୁ ସୁରକ୍ଷିତ ସେଠାରୁ ସ୍ଥାନାନ୍ତର ବି କରାଯାଇଛି। ଏ ଘଟଣା ଘଟିଥିଲା ଯେତେବେଳେ ଅନେକ ଲୋକ ପ୍ରବେଶ ଦ୍ୱାର ବନ୍ଦ ହେବା ପରେ ଷ୍ଟାଡିୟମରେ ପ୍ରବେଶ ପାଇଁ ଚେଷ୍ଟା କରୁଥିଲେ। ଫୁଟେଜ ଏନେଇ ରିଲିଜ୍ ହୋଇଛି, ଯେଉଁଥିରେ ଅନେକ ଲୋକ ପ୍ରବେଶ ଦ୍ୱାରରୁ ବ୍ୟାରିକେଡ୍ ହଟାଉଥିବା ବି ନଜର ଆସିଛି। ମ୍ୟାଚ୍ର 16 ମିନିଟ୍ ପରେ ଏଭଳି ଘଟଣା ଘଟିଥିଲା, ଯାହାପରେ ଖେଳକୁ ବନ୍ଦ କରାଯାଇଥିଲା। ଶନିବାର କସ୍କାଟଲାନ ଷ୍ଟାଡିୟମରେ ଆଲିଆଞ୍ଜା ଏଫ୍ସି ଏବଂ କ୍ଲବ ଡିପୋର୍ଟିଭୋ ଏଫଏସ୍ ମଧ୍ୟରେ ମ୍ୟାଚ୍ ହେଉଥିଲା, କିନ୍ତୁ ଦଳାଚକଟା ପରେ ଖେଳକୁ ସ୍ଥଗିତ ରଖାଯାଇଥିଲା। ଏହା ମଧ୍ୟ ଆମେରିକାର ସବୁଠୁ ବଡ଼ ଷ୍ଟାଡିୟମ ଭିତରୁ ଗୋଟିଏ, ଯାହାର କ୍ଷମତା 44,000ରୁ ଅଧିକ। ସାଲଭାଡୋରାନ ଫୁଟବଲ ଫେଡେରେସନ ଷ୍ଟାଡିୟମରେ ଘଟିଥିବା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛି। ଫେଡେରେସନ କହିଛି, ସେମାନେ ଏହି ଘଟଣାର ରିପୋର୍ଟ ମାଗିଛନ୍ତି। କ୍ରୀଡ଼ା ସ୍ଥାନଗୁଡ଼ିକର ସୁରକ୍ଷା ଆୟୋଗ ସହିତ ଏକ ବୈଠକ ଡକାଯିବ। ଏଲ୍ ସାଲଭାଡୋର ରାଷ୍ଟ୍ରପତି ନୟିବ ବୁକଲେ ଏନେଇ କହିଛନ୍ତି। ଷ୍ଟାଡିୟମରେ ଘଟିଥିବା ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଜାତୀୟ ନାଗରିକ ପୋଲିସ ଓ ଆଟର୍ଣ୍ଣି ଜେନେରାଲ କାର୍ଯ୍ୟାଳୟ କରିବେ। Team manager, stadium league federation ପକ୍ଷରୁ ସମସ୍ତ ଅନୁସନ୍ଧାନ ହେବ। ଯିଏ ଦୋଷୀ ସେମାନେ ରକ୍ଷା ପାଇବେ ନାହିଁ। ଜର୍ଜିଆର ଜାତୀୟ ବିମାନ ସେବା ଜର୍ଜିଆନ୍ ଏୟାରୱେଜ୍ ନିଜ ଦେଶର ରାଷ୍ଟ୍ରପତିଙ୍କ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଲା। ରାଷ୍ଟ୍ରପତି ସାଲୋମ ଜୁରାବିଚଭିଲି କହିଥିଲେ ଯେ ରୁଷିଆ ବିମାନ ଉଡ଼ାଣ ଆରମ୍ଭ କଲେ ସେ ବିମାନ ଚଳାଚଳକୁ ବହିଷ୍କାର କରିବେ। ରୁଷିଆର ଟାସ୍ ନ୍ୟୁଜ୍ ଏଜେନ୍ସି ଏ ବିଷୟରେ ସୂଚନା ଦେଇଛି। ଜର୍ଜିଆ ସହିତ ସିଧାସଳଖ ବିମାନ ଉଡ଼ାଣ ଉପରେ 4 ବର୍ଷର ପ୍ରତିବନ୍ଧକ ହଟାଇଥିବା ସମ୍ପର୍କରେ ରୁଷିଆ ଚଳିତ ମାସରେ ଘୋଷଣା କରିଛି। ଏହା ମଧ୍ୟ ରୁଷିଆ ଯାତ୍ରା କରୁଥିବା ଜର୍ଜିଆମାନଙ୍କ ପାଇଁ ଏକ ଦଶନ୍ଧି ପୁରୁଣା ଭିସା ଆବଶ୍ୟକତାକୁ ହଟାଇ ଦେଇଛି। ରାଷ୍ଟ୍ରପତି ସାଲୋମ ଜୁରାବିଚଭିଲି ଜର୍ଜିଆର କର୍ତ୍ତୃପକ୍ଷଙ୍କୁ ରୁଷିଆର ପଦକ୍ଷେପକୁ ରୋକିବାକୁ ଅନୁରୋଧ କରିଥିଲେ। ଜର୍ଜିଆନ୍ ଏୟାରୱେଜ୍ର ପ୍ରତିଷ୍ଠାତା ତମାଜ ଗାୟାସଭିଲି କହିଛନ୍ତି, ଜର୍ଜିଆବାସୀଙ୍କୁ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ଲାଗୁ ହେବ। ତେବେ ଜୁରାବିଚଭିଲିଙ୍କ ତରଫରୁ ତୁରନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଆଜିଠୁ ଲୋକେ ସେମାନଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା କିମ୍ବା ବଦଳାଇ ପାରିବେ। ଦିନକୁ ଥରେ ଅବା ଏକାଥରେ 20,000 ଟଙ୍କା ବଦଳାଇ ହେବ। ସେପ୍ଟେମ୍ବର 30 ଯାଏ ଏହା ଜାରି ରହିବ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଗ୍ରାହକଙ୍କୁ କିଛି ବି ପ୍ରମାଣପତ୍ର କିମ୍ବା ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ ବୋଲି ବିଭିନ୍ନ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଆରବିଆଇର କଡ଼ା ନିର୍ଦ୍ଦେଶ ରହିଛି, ନୋଟ୍ ବଦଳ ବେଳେ ଯେମିତି ଲୋକେ ହଇରାଣ ନ ହୁଅନ୍ତି ସେପରି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ସମୟ 4 ମାସ ଦିଆଯାଇଛି, ଯାହା ଯଥେଷ୍ଟ। ତେଣୁ ଲୋକେ ହଡ଼ବଡ଼ ହେବାର ଆବଶ୍ୟକତା ନାହିଁ। ନିଜ ସୁବିଧା ଅନୁଯାୟୀ ବ୍ୟାଙ୍କ ଯାଇ ଜମା କିମ୍ବା ବଦଳାଇ ପାରିବେ। ଏଥିସହ 2000 ଟଙ୍କିଆ ନୋଟ୍କୁ କାହିଁକି ବଦଳାଗଲା ସେ ନେଇ ବି ମୁହଁ ଖୋଲିଲେ ଗଭର୍ଣ୍ଣର। ସେ କହିଛନ୍ତି, ଅର୍ଥନୀତି ଉପରେ ଏହା ସେଭଳି କିଛି ବଡ଼ ପ୍ରଭାବ ପକାଇବ ନାହିଁ। ବିମୁଦ୍ରୀକରଣ ବେଳେ ମାର୍କେଟରେ ମୂଲ୍ୟ ସନ୍ତୁଳନ କରିବାକୁ ନିଆଯାଇଥିଲା ପଦକ୍ଷେପ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଅଷ୍ଟ୍ରେଲିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଡନୀରେ ପହଞ୍ଚିବା ପରେ ପାଛୋଟି ନେଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଗୀତ ଗାଇ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଆଜି ସିଡନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ ମୋଦି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.